ଆମ ହେଲମେଟ୍ ନେଇଥିଲୁ, ବଟ୍ ହେଲମେଟଟା ଛାଡ଼ି ଦେଇଛୁ କୋଉଠି, ମାନେ ହଜିଗଲା, ମନେ ନାହିଁ ଆଣିବାକୁ।
ପୋଲିସ ବିଭାଗରେ କାର୍ଯ୍ୟରତ, ଯଦି ପୋଲିସ ଏଭଳି କାମ କରିବ, ହେଲମେଟ ପିନ୍ଧିବେନି, ଆପଣମାନେ ନିୟମ ଭାଙ୍ଗିବେ, ତାହେଲେ ସାଧାରଣ
ଆମେ ନିୟମ ଭାଙ୍ଗିନୁ, ବାସ୍ ହେଲମେଟ୍ ନେଇଥିଲୁ, ହେଲମେଟଟା ରହିଯାଇଛି, ବାସ୍ ଦବୁ, ଆଉ କ'ଣ କରିବୁ?
ହଁ, ନିଅନ୍ତୁ ନିଅନ୍ତୁ। ହଁ, ହଉ ହଉ ହଉ, ଠିକ ଅଛି।
ମୁଁ ହେଉଛି ଷ୍ଟୁଡେଣ୍ଟ, ଏଇଟା ମୋ ଗାଡ଼ି, ମୋ ଭାଇଙ୍କର, ମୋର ନୁହେଁ। ତ ଏଇଟା
ଆପଣ ବର୍ତ୍ତମାନ କେତେ ଟଙ୍କା ଫାଇନ୍ ଦେଲେ?
ଫାଇନ୍ ମୁଁ ଏଇଟା ଡିପୋଜିଟ୍ କରିବି 1000।
ଆପଣ ଏଥରକ
ନିଶ୍ଚିନ୍ତ ଭାବରେ, କାରଣ ଆମେ ନେଇଥିଲୁ ହେଲମେଟ୍, ଯେହେତୁ ଆମର ହଜି ଯାଇଛି ସେଥିପାଇଁ ଆମେ ବାଧ୍ୟତାମୂଳକ ଏଇଠି ଫସି ଯାଇଛୁ, ଆଉ ଅଦରୱାଇଜ କିଛି କଥା ନାହିଁ। ଏଇଟା ମୋ ଗାଡ଼ି ନୁହେଁ, ମୁଁ ପୋଲିସରେ ନାହିଁ, ମୁଁ ଗୋଟେ ଷ୍ଟୁଡେଣ୍ଟ। ତ ଲୋକ ଏମିତି ନ୍ୟୁଜରେ 6କୁ ନ ଲଗେଇ କହିବେ, ଏଇଟା ଆପଣଙ୍କର କର୍ତ୍ତବ୍ୟ, ଆମେ ଜାଣିଛୁ। ତ ଆଉ କ'ଣ କହିବେ ଏକ୍ସଟ୍ରା କଥା?
ବର୍ତ୍ତମାନ ଯେହେତୁ ଆପଣ
ଆମେ ଏବେ ହେଲମେଟ୍ ଆଉ ଗୋଟେ କିଣିବୁ ଆଜି ଯାଇସାରିଲା ପରେ, କିଣି ସାରିଲା ପରେ। ମୁଁ ସିଙ୍ଗିଲ, ଆମେ ଡବଲ ଲୋକ ଯାଇଥିଲୁ, ହେଲମେଟ୍ ଥିଲା, ବଟ୍ ଆମେ ଯେହେତୁ ହଜି ଯାଇଛି ତ ଆସିଲୁ। ତ ଅବଭିୟସଲି ଯେହେତୁ ନେକ୍ସଟ ଟାଇମ୍ ଦୁଇ ଜଣ ଯୋଉ ଗଲେ ତ ହେଲମେଟ୍ ପିନ୍ଧିବ ନା।
କହିବେ?
ଲୋକଙ୍କୁ କ'ଣ କହିବୁ?
ସମସ୍ତେ ହେଲମେଟ ପିନ୍ଧିକି ଯିବା।
ଆମେ କାହିଁ କହିବୁ ଲୋକଙ୍କୁ ହେଲମେଟ୍ କାହିଁ ପିନ୍ଧିବେ ନ ପିନ୍ଧିବେ?